Hello everyone, welcome again to my channel. ମୁଁ ଆପଣଙ୍କ ପରେ ରାହୁଲ। ଆଉ ଏବେ ତ ମା ଶିମିଳିଗଣ୍ଠି ମୁଣ୍ଡିଆ ମାରିକି ଯାଉଛି। ଏବେ ଆମେ ନାରାୟଣୀ ଯିବା। ନାରାୟଣୀଠି ଟିକେ ଯାତ୍ରା ହେଉଛି। କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ଯାତ୍ରା ହେଉଛି ବୋଲି। ଯାତ୍ରା ହେଉଛି, ଯାତ୍ରା ଯିବା, ଆଟେଣ୍ଡ କରିବା। ଆଉ ଯାତ୍ରାରେ କେତେ ଗହଳି ବି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେତେ ଗହଳି ଭାବରେ କ'ଣ କ'ଣ ବିକା ହେଉଛି ଟିକେ ନା ଦେଖେଇବି, ଆଉ କେତେ ଲୋକ ଆସୁଛନ୍ତି ବି ଦେଖେଇବି ଆପଣମାନଙ୍କୁ। ଆଉ ମୋ ସାଙ୍ଗରେ ମମି, ନିତୁ ଆସନ୍ତି। ଇଏ ତ ଆଗ ଖାଇବ ବୋଲି, ମାନେ ଆଗ ଘରୁ କଣ୍ଡିସନ୍ କରିକି ଆଇଛି, ଆଗ ମୁଁ ଖାଇବି ତାପରେ ଯାହା ଯାତ୍ରାରେ। ଏବେ ଚାଲନ୍ତୁ, ଆଉ ଟିକେ ଆଗରେ ପାଖରେ ରହିଲା ଯାତ୍ରା। କେତେ ଗହଳି ଲୋକ ଦେଖନ୍ତୁ, ମାନେ କେତେ ଲୋକ ଗହଳି ଏବେ ହେଉଛନ୍ତି, ବହୁତ ଗହଳି ଏବେ ହେଉଛନ୍ତି। ଇଏ ହେଲା ନାରାୟଣୀଙ୍କ ପୀଠ। ନାରାୟଣୀଙ୍କ ପୀଠରେ ସବୁ ବର୍ଷ ଏହିପରି ଭାବରେ ଗହଳି ହେଇଥାଏ। ଓ ମାଇ ଗଡ଼୍, ଦେଖନ୍ତୁ କେତେ ଲୋକ, କେତେ ଲୋକ ଆସୁଛନ୍ତି ଦେଖନ୍ତୁ, କେତେ ଲୋକ ବି ଆସିଛନ୍ତି। ମାନେ ମୁଁ ବି ବିଲିଭ୍ କରିନଥିଲି। ଆଉ ସବୁ ବର୍ଷ ତ ଆସନ୍ତି, କିନ୍ତୁ ଏଇ ବର୍ଷ ବି ଅଧିକା ଲୋକ ଆସିଛନ୍ତି। ଆଉ ଲାଗୁଛି ଏ ଯାତ୍ରା ଭିତରେ ପଶିଲା ଭିତରେ ମାନେ ଆଉ କିଛି କଥା ବି ଯାହା ବି କହିବି ଶୁଭିବନି ମୋତେ ଲାଗୁଛି, କାରଣ ସିଆଡ଼େ ମାଇକ୍ ହେରିକା ଲାଗିଛି ଆଉ ଏତେ ଜୋରରେ ଶୁଭିବନି ବି। ତେଣୁ ଯାହା କଥା ହେବି ଏଇଠୁ ଆଉ ଯାହା ଦେଖେଇବି ମୁଁ ଆପଣମାନଙ୍କୁ ଖାଲି ଦେଖେଇବି, ଆଉ କିଛି ତ କହିହେବନି ଲାଗୁଛି। ଆଉ ମାନେ ଏତେ ଗହଳି ଦେଖେଇ ଦେଉଛି। ଏବେ ଏଣ୍ଟ୍ରି ମାରିଲି, ମାନେ ପାଖାପାଖି ଆସିଗଲି, ଏବେ ଦେଖେଇବି ଆଉ। ଓକେ, ଚାଲନ୍ତୁ ଆଗରେ ଟିକେ କ'ଣ ଏନ୍ଜୟ କରିବା ଆଉ। ଆଉ ଆମ ଭାଇ ହେରିକା ସବୁ ବୁଲିକି ପୁରା ପଳେଇ ଆସିଲେଣି।
ଭାଇର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଭାଇ ଆମର ବହୁତ ମେହନତ କରୁଛନ୍ତି। ମୋ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଏଇଟା।
ଓକେ, କିଛି ଶୁଭୁନଥିବ, ମାନେ ଏତେ ଗହଳି ଯେ କିଛି ଶୁଭୁ ହିଁ ନାହିଁ। ଆରେ
ଭାଇନାଙ୍କ ଫଟୋ ନେଇ ଥରେ ବେଶ କରିବା ଲୋକ ଫଟୋ ଏଇଠି ଦି ଜଣ ବେଶ କରିଛି। ମୁନା ଭାଇନାକୁ ମୁନା ଭାଇନା।
ବେଶ କରିଛନ୍ତି ଆଜି।
ଓಂ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରଚଣ୍ଡ ମୁଣ୍ଡ ଖଣ୍ଡିନୀ ଚଣ୍ଡ ନମ ଦେବୀ ଚଣ୍ଡିକେ, ହିତ ତ୍ରିଶୂଳ କପାଳ ମାଳା ନମ ଦେବୀ କାଳିକେ, ଶୁମ୍ଭ ନିଶୁମ୍ଭ ନାଶିନୀ ଅମ୍ବା ନମ ଦେବୀ ଅମ୍ବିକେ, ବ୍ରହ୍ମା ଶଙ୍କର ବନ୍ଦିତା ଦେବୀ ନମୋ ଭର୍ଗନାୟିକେ, ସର୍ବ ଅମର ଶକ୍ତି ରୂପିଣୀ ଭକ୍ତାନନ୍ଦଦାୟିକେ, ଶରଣं ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା ଜଗଜ୍ଜନନୀ, ମା କରୁଣାମୟୀ, ଭକ୍ତମାନଙ୍କର ମଙ୍ଗଳ କରି ସର୍ବ ଦୁଃଖ ଖଣ୍ଡନ କରିବୁ ମା। ସମସ୍ତଙ୍କର ସକଳ ଦୋଷାଦୋଷ କେମିତି ଖଣ୍ଡନ କରି ଘଣ୍ଟ କରି ରଖିଲ ମା ଜଗଜ୍ଜନନୀ ମା।
ଆମର ଟେଣ୍ଡର ପାଇଁ।
କ୍ୟାମେରାରେ ପଡ଼ିବ ମା।
ମାରି ସାରିଲା ପରେ ବି ତମ ମନ ଶାନ୍ତି ହେଲାନି। ମୋର ନିରୀହ ନିଷ୍ପାପ କନ୍ୟାକୁ ତୁମେ ହତ୍ୟା କରିଦେଲ। ତୁମେ କହୁଛ ଗୋପପୁରରେ ବଢୁଥିବା ସେ ଶିଶୁଟି କିଏ?
10 ଟଙ୍କା ଦୁଇଟା, 20 ଟଙ୍କା ପୁଅ। କ'ଣ?
10 ଟଙ୍କାରେ ଦୁଇଟା।
କିଏ କୋଉଟା? ଏବେ ମୁଁ ଆସିକି ଆମ ବଡ଼ ମନ୍ଦିରରେ ଅଛି। ମାନେ ଟାଇମ୍ଟା ଦେଖନ୍ତୁ କେତେ ହେଲାଣି, 8ଟା 15 ହେଲାଣି। ମାନେ ମୁଁ 7ଟାରୁ ଆସିକି ମନ୍ଦିରରେ ହିଁ ବସିଛି। ମୁଁ ୱେଟ୍ କରିଥିଲି କି ଲୋକ ପୁରା ଖାଲି ହେବେ ଯେତେବେଳେ, ସେତିକିବେଳେ ହିଁ ମାନେ ଗୋଟେ ଭଲ ଭିଡ଼ିଓଟେ ବନେଇବି ପ୍ରଭୁ ନୀଳମାଧବଙ୍କର। କାରଣ ସକାଳେ ଏତେ ଗହଳି ଥିଲେ ଯେ ମାନେ ମୁଁ ଟିକେ ଭଗବାନଙ୍କୁ ବି ଭଲରେ ଦେଖିପାରିଲିନି। କେବଳ ପୋଲିସ ଆଜ୍ଞା ମୋତେ ପେଲିଛନ୍ତି, ପେଲି ଦେଇଛନ୍ତି, ମାନେ ଦେଖି ବି ପାରିନି ଜମାରୁ, ମାନେ ଏତେ ଗହଳି ଥିଲେ। ତେଣୁ ଏବେ ମୁଁ ଆସିଛି, ବହୁତ ଶାନ୍ତିରେ ବି ଭିଡ଼ିଓଟା ବନେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ମାନେ ମୁଁ ଯେତିକି ଦେଖିଲି ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିବେ ନିଶ୍ଚିନ୍ତ, ଆପଣମାନଙ୍କୁ ଭଲ ଲାଗିବ। କାରଣ ପ୍ରଭୁ ନୀଳମାଧବଙ୍କର ପଶା ଖେଳଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଫଟୋ ବି ମୁଁ ଉଠେଇଛି, ଫଟୋକୁ ବି ଦେଖିବେ, ପକେଇବି ଲାଷ୍ଟକୁ ପକେଇବି ଫଟୋଟା। ଫଟୋ ଗୁଡ଼ା ଦେଖିବେ, କେମିତି ଲାଗିଲା କହିବେ। ଏତିକି ତ ଆଜି ଦିନ ଯାକ ପୁରା ପରିଶ୍ରମ, ମାନେ ପ୍ରବଳ ପରିଶ୍ରମ କରାହେଇଛି ଭିଡ଼ିଓଟା ପାଇଁ। କାରଣ ଯୋଡ଼େ ପାର୍ଟ ହେଇଗଲା, ଗୋଟେ 25 ମିନିଟ୍ କି 23 ମିନିଟ୍ ଖଣ୍ଡେ ହେଲା, ମାନେ ଫାର୍ଷ୍ଟ ପାର୍ଟଟା, ଆଉ ସେକେଣ୍ଡ ପାର୍ଟଟା ଜାଣିନି କେତେ ହେବ। ତେଣୁ ଆପଣମାନେ ଟିକେ ନାକୁ ସେୟାର କରିଥିବେ, କାରଣ ବହୁତ କଷ୍ଟ କରାହେଉଛି। ଆଉ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନେବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ କହିବେ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ମାର। ଭିଡ଼ିଓଟି ଭଲ ଲାଗୁଥିବ ମୋର, ଲାଇକ୍ ଗୋଟେ ଗୋଟେ କରୁଥିବେ। ସେତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.